ଗଜପତି ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ତିନି ଜଣିଆ ଚୋର ଗ୍ୟାଙ୍ଗକୁ ଧରିବା ସହ ସେମାନଙ୍କ ପାଖରୁ 300 ଗ୍ରାମ ଚୋରି ସୁନା ଅଳଙ୍କାର ଜବତ କରିଛି ପୋଲିସ। ଗିରଫ ତିନି ଜଣ ହେଲେ ଗଜପତି ଜିଲ୍ଲା ସେରେଙ୍ଗା ଥାନା ମରିଗୁଡ଼ା ଗାଁର ମରାଠୀ ଗିରିବାବୁ, ଅରୁଣ କୁମାର ପ୍ରଧାନ ଏବଂ ପରିଡ଼ା ଗାଁର ମୁରଲୀ ନାୟକ। ଚୋରି ହୋଇଥିବା 2 ଲକ୍ଷ ଟଙ୍କା ଜବତ ହୋଇନଥିବା ବେଳେ ଜବତ ପାଇଁ ଏବଂ ଏହି ଗ୍ୟାଙ୍ଗ ଅନ୍ୟ କୌଣସି ଚୋରି ଘଟଣାରେ ସମ୍ପୃକ୍ତ କି ନୁହେଁ ତାହା ଜାଣିବାକୁ ଆବଶ୍ୟକ ହେଲେ ଏମାନଙ୍କୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବେ ବୋଲି ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଜପତି ଏସ୍ପି ଯତୀନ୍ଦ୍ରନାଥ ପଣ୍ଡା ସୂଚନା ଦେଇଛନ୍ତି।
ମାରିଗୁଣ୍ଡା ଯେଉଁ ଗାଁ ଅଛି ସେରଙ୍ଗ ଥାନା ଏରିଆରେ, ଆର୍ ଲକ୍ଷ୍ମୀ କଲ୍ୟାଣୀ ନିଜ ପରିବାର ବର୍ଗଙ୍କ ସହିତ ଶ୍ରୀକାକୁଲମର ସନ୍ ଟେମ୍ପଲ ବୁଲିବା ପାଇଁ ଯାଇଥିଲେ। ସିଏ ରାତିରେ ପ୍ରାୟ 11:30 ସମୟରେ ଯେତେବେଳେ ଘରକୁ ଫେରିଛନ୍ତି, ତାଙ୍କ ଘରୁ ସମସ୍ତ ସୁନା ଗହଣା, ତାଙ୍କର ଲକର ଭାଙ୍ଗିକିରି, ଆଲମିରା ଭାଙ୍ଗିକିରି ଚୋରମାନେ ନେଇଯାଇଥିବାର ସେ ଦେଖିଥିଲେ। ଏଇ ଘଟଣା ସେ ସକାଳୁ ସକାଳୁ ଆସିକିରି ସେରଙ୍ଗ ଥାନା ରିପୋର୍ଟ କରିଥିଲେ ଏବଂ ତାଙ୍କର ଚୋରି ଯାଇଥିବା ସମସ୍ତ ଅର୍ଣ୍ଣାମେଣ୍ଟର ଲିଷ୍ଟ ମଧ୍ୟ ଆମକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ଆମର ତଦନ୍ତ ଜାରି ରହିଥିଲା ଏବଂ ଆମେ ବିଭିନ୍ନ ଦିଗକୁ ନେଇକରି ତଦନ୍ତ କରି ଆମର ହେଡ଼କ୍ୱାର୍ଟରର ଡିଏସ୍ପିଙ୍କର ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲୁ। ସେଇ ଟିମ୍ ଏଇ କାମରେ ବିଗତ ପ୍ରାୟ 10 ଦିନ ହେବ ଲାଗିଥିଲେ। ଆମେ ଶେଷରେ ଜାଣିବାକୁ ପାଇଲୁ ଯେ ତାଙ୍କରି ଗାଁ ପାଖର ତିନି ଜଣ ବ୍ୟକ୍ତି ତାଙ୍କର ଅନୁପସ୍ଥିତିର ସୁଯୋଗ ନେଇକରି ଏଭଳିଆ କାଣ୍ଡ ଘଟେଇଛନ୍ତି ଏବଂ ସେଇ ତିନି ଜଣଙ୍କୁ ଆଣି ପଚରା ଉଚରା କରାଯାଇଥିଲା ସାକ୍ଷୀମାନଙ୍କ ସାମ୍ନାରେ। ସେମାନେ ଇଣ୍ଟରୋଗେସନ୍ ସମୟରେ କନଫେସ୍ କରିଥିଲେ ଯେ ଆମେ ତାଙ୍କ ଭିତରୁ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଘର ଭିତରେ ପଶିଥିଲେ ଏବଂ ଜଣେ ବାହାରେ ରହିକି ଜଗି ରହିଥିଲେ, କାଳେ ଘରର ଇନମେଟ୍ସ ମାନେ ପଳେଇ ଆସିବେ କି ଅନ୍ୟ କିଏ ଗ୍ରାମବାସୀ ଦେଖିଦେବେ ତାଙ୍କୁ। ସେ ବାହାରେ ମଧ୍ୟ ଜଣେ ରହିକରି ଏଇ କାମ କରୁଥିଲା। ସେମାନେ ସମସ୍ତ ସୁନା ଗହଣାକୁ ନେଇକି ନିକଟସ୍ଥ ଗୋଟେ ଜଙ୍ଗଲରେ ଗାତ ଖୋଳିକିରି ପୋତି ଦେଇଥିଲେ। ଆଉ ଆଜି ସାକ୍ଷୀ ଏବଂ ପୋଲିସ ସହିତ ଘଟଣାସ୍ଥଳକୁ ଯାଇ ଯେଉଁ ଜାଗାରେ ସେମାନେ ଲୁଚେଇଥିଲେ, ସେଠାରେ ସେ ନିଜେ ସେ ଜାଗା ଦେଖେଇ ସେଠାରୁ ବାହାର କରିକି ଦେବାରେ ସାକ୍ଷୀମାନଙ୍କ ଉପସ୍ଥିତିରେ ସେସବୁକୁ ସିଜର କରାହେଇଛି ଏବଂ ସିଜର ଲିଷ୍ଟ ତିଆରି କରାହେଇଛି।
ଗତ ଜାନୁଆରୀ 25 ତାରିଖ ଦିନ ମରିଗୁଡ଼ା ଗାଁର ଆର୍ ଲକ୍ଷ୍ମୀ କଲ୍ୟାଣୀ ତାଙ୍କ ପରିବାର ସହ ଶ୍ରୀକାକୁଲମ ସୂର୍ଯ୍ୟ ମନ୍ଦିର ଯାଇଥିଲେ। ସେମାନେ ସେହିଦିନ ରାତିରେ ଘରକୁ ଫେରି ଦେଖିଲା ବେଳକୁ ଘରର ଆଲମାରି ଭାଙ୍ଗି ସେଥିରେ ଥିବା 300 ଗ୍ରାମ ସୁନା ଅଳଙ୍କାର ଏବଂ 2 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ ହୋଇଥିଲା। ସେରେଙ୍ଗା ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ଚୋର ଧରାପଡ଼ିବା ସହ ସେମାନେ ଚୋରି ସୁନା ଅଳଙ୍କାରକୁ ନିକଟସ୍ଥ ଜଙ୍ଗଲରୁ ମାଟି ତଳେ ପୋତି ରଖିଥିଲେ, ଯାହାକୁ ପୋଲିସ ଜବତ କରିଥିବା ଏସ୍ପି କହିଛନ୍ତି।
ସେଦିନ 25 January 2026 ମୁଁ ଆଉ ମୋର ମମି ଦୁଇ ଜଣ ମିଶିକି ଆରସବିଲ୍ଲି ସନଗଡ଼ ଟେମ୍ପଲକୁ ଯାଇଥିଲୁ ରଥସପ୍ତମୀ ଦିନ। ସେଦିନ ଆମେ ଫେରିକି ଘରେ ପହଞ୍ଚିଲୁ, ଦେଖିଲୁ ଯେ ଆଉ ଲକ୍ ଓପେନ୍ କଲୁ। ଲକ୍ ଓପେନ୍ କଲା ବେଳକୁ ଲକ୍ ଯେମିତି ଦେଇଛୁ ସେମିତି ଅଛି। ପୁରା ବ୍ୟାକ୍ ସାଇଡ଼୍ରୁ ଆଟାକ୍ ହେଇଛି। ବ୍ୟାକ୍ ସାଇଡ଼୍ରୁ ସବୁ ଡୋର୍ ଭାଙ୍ଗିକି ଆସିଛନ୍ତି। ଆଉ ଯେଉଁ ୱାର୍ଡ଼ରୋବ୍ ଅଛି, ୱାର୍ଡ଼ରୋବ୍ଟା ବାହାରଟା ଟିକେ ୱିକ୍ ଥିଲା, ଭିତରଟା କାର୍ କ'ଣ ୟୁଜ୍ କରିକି, ଇନଷ୍ଟ୍ରୁମେଣ୍ଟ କ'ଣ ୟୁଜ୍ କରିକି ଭାଙ୍ଗିଛନ୍ତି। ଆଉ ଯେଉଁ ୱାର୍ଡ଼ ସେଟାରେ ଥିବା ଗୋଲ୍ଡ ସବୁ ନେଇଗଲେଣି। ଆଉ ଗୋଟେ ତଳେ ଟିକେ ସେଲ୍ଫରେ ଥିବା ସିଲଭର ଆଉ 1,98,000 ଆମାଉଣ୍ଟ ବି ନେଇଯାଇଛନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।